ବର୍ତ୍ତମାନ ଦେଶରେ ଅଦୃଶ୍ୟ ଶତ୍ରୁ ସମସ୍ତଙ୍କ ପାଇଁ ଘାତକ ସାଜିଛି। ସେପଟେ ଦିନକୁ ଦିନ ନୂଆ ରେକର୍ଡ ସୃଷ୍ଟି କରିଚାଲିଛି ଦୈନିକ ସଂକ୍ରମଣ। ଆଜି ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗି ଦୈନିକ ସଂକ୍ରମଣ ସଂଖ୍ୟା ୩.୫ ଲକ୍ଷ ପାର କରିଛି। ସେପଟେ ମଧ୍ୟ ସଂଖ୍ୟାରେ ମଧ୍ୟ ଦିନକୁ ଦିନ ବୃଦ୍ଧି ଦେଖିବାକୁ ମିଳୁଛି। ଆଉ ଏହି ମହାମାରୀର ମୁକାବିଲା ପାଇଁ ଶେଷ ବିକଳ୍ପ ଆପଣାଇଛନ୍ତି କର୍ଣ୍ଣାଟକ ସରକାର। କର୍ଣ୍ଣାଟକରେ ୧୪ ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ୟେଦ୍ଦୁରପ୍ପା। ସେପଟେ ଦିଲ୍ଲୀରେ ମଧ୍ୟ ଆଜିଠାରୁ ଆଉ ୬ ଦିନ ଜାରି ରହିବ ଲକଡାଉନ୍।
ମହାମାରୀର ମହାବିଭୀଷିକା, ପ୍ରତି ମୁହୂର୍ତ୍ତରେ କନ୍ଦାଉଛି କୋରୋନା। ରେକର୍ଡ ପରେ ରେକର୍ଡ, ଦୈନିକ ସଂକ୍ରମଣ ୩.୫ ଲକ୍ଷ ପାର। ଫେରୁଛି ଶେଷ ବିକଳ୍ପ। ଅନେକ କଟକଣା, ଅନେକ ନିୟମ, ହେଲେ ସବୁକିଛିକୁ ମାତ୍ ଦେଇ ସଂକ୍ରମଣର ଜାଳ ବୁଣି ଚାଲିଛି ଅଦୃଶ୍ୟ ଶତ୍ରୁ। କେଉଁଠି ସମଗ୍ର ପରିବାରକୁ ମୃତ୍ୟୁ ନିଦରେ ଚିରଦିନ ପାଇଁ ଶୁଆଇ ଦେଉଛି ତ ଆଉ କେଉଁଠି କାହାକୁ ଅନାଥ କରିଦେଉଛି ସାରା ଜୀବନ ପାଇଁ। ପ୍ରତିଦିନ ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଚାଲିଛି ମହାମାରୀ। ମାତ୍ର ଗୋଟିଏ ଦିନରେ ମହାମାରୀ କବଳରେ ଛନ୍ଦି ହୋଇଛନ୍ତି ଦେଶର 3,52,991 ଜଣ। ସେହିପରି 24 ଘଣ୍ଟାରେ 2,812 ଲୋକଙ୍କ ଜୀବନ ନେଇଛି କରୋନା। 24 ଘଣ୍ଟାରେ କରୋନାରୁ 2,19,272 ଜଣ ସୁସ୍ଥ ହୋଇଥିବା ବେଳେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,73,13,163କୁ ବୃଦ୍ଧି ପାଇଛି। ସେପଟେ କରୋନାରୁ ମୋଟ 1,43,04,382 ଜଣ ସୁସ୍ଥ ହୋଇସାରିଲେଣି। ଆଜିର କରୋନା ମୃତକଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,95,123କୁ ବୃଦ୍ଧି ପାଇଛି। ଏବେ ଦେଶରେ 28,13,658 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଗୋଟେ ପଟେ ଦେଶରେ ଟଳମଳ କରୁଥିବା ଅର୍ଥନୀତି, ଆଉ ଅନ୍ୟପଟେ ଜନଜୀବନ ଦୋଛକିରେ ସମସ୍ତ ରାଜ୍ୟ ସରକାର। ହେଲେ ମହାମାରୀର ତାଣ୍ଡବ ଦେଖି ବିଭିନ୍ନ ରାଜ୍ୟ ସରକାର କଡ଼ା କଟକଣା ଲଗାଉଛନ୍ତି। କର୍ଣ୍ଣାଟକରେ 2 ସପ୍ତାହ ପାଇଁ ଲକଡାଉନ ଜାରି ହେବ। ଆସନ୍ତାକାଲି ରାତି 9ଟାରୁ 14 ଦିନ ଯାଏଁ ଲକଡାଉନ ରହିବ କର୍ଣ୍ଣାଟକ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ୟେଦ୍ଦୁରପ୍ପା। ତେବେ ଲକଡାଉନରେ ଗମନାଗମନ ପୂରାପୂରି ବନ୍ଦ ରହିବ, କେବଳ ଅତ୍ୟାବଶ୍ୟକ ସେବା ଜାରି ରହିବ। ସେହିପରି ସକାଳ 6ଟାରୁ 10ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୋକାନ ଖୋଲା ରହିବ। କର୍ଣ୍ଣାଟକରେ ଦିନକୁ ଦିନ ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି ମହାମାରୀ। ଗତ 24 ଘଣ୍ଟା ମଧ୍ୟରେ କର୍ଣ୍ଣାଟକରେ 34,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
Strict measures to control COVID pandemic will be taken. From tomorrow night till next 14 days, there will be closed down for whole state. 6 a.m. to 10 a.m. essential commodity shops will be open. After 10 a.m. all shops will be closed. Agriculture sector, manufacturing sector, except garments, construction sectors, medical and essential sector will continue to operate. All DCs and Tahsildars to take strict measures. No shortage of oxygen. Government of India has increased daily.
ସେହିପରି ଦେଶରେ ସର୍ବାଧିକ ପ୍ରଭାବିତ ଜିଲ୍ଲା ତାଲିକାରେ ବାଙ୍ଗାଲୁରୁ ସର୍ବାଗ୍ରେ ରହିଛି। ସେପଟେ ଦିଲ୍ଲୀରେ ଆଜିଠାରୁ ଆଉ 6 ଦିନ ପାଇଁ ଲକଡାଉନ ଜାରି ରହିବ। ସେହିପରି ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ମଧ୍ୟ ଲକଡାଉନ ଜାରି ରହିଛି। Bureau report, Zee Media.